ଶେଷ ରାଶି ହେଉଛି ମୀନ ରାଶି। ଆଜି ଆମେ ସେଇ ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା କି ରାହୁ ଏବଂ କେତୁର ଗୋଚର ତାଙ୍କ ପାଇଁ କଣ ସବୁ ଫଳ ଦବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ପୂର୍ବ ଭିଡିଓରେ ପୂର୍ବର 11ଟି ରାଶିର ରାହୁ ଏବଂ କେତୁର ଗୋଚର ଫଳ ବିଷୟରେ କହିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ରାହୁ ଏବଂ କେତୁର ଗୋଚର ସେକ୍ସନରେ ଯାଇକି ଆରାମସେ ଦେଖିପାରିବେ। ସେଥିରେ 12ଟି ଯାକ ରାଶିର ରାହୁ ଏବଂ କେତୁର ଗୋଚର ଫଳ ମୁଁ ସେକ୍ସନ ରାହୁ ଏବଂ କେତୁର ଗୋଚର ସେକ୍ସନ କରିକି ରଖିଛି। ଆପଣମାନେ ଯାଇକି ଦେଖିପାରିବେ ପ୍ଲେ ଲିଷ୍ଟକୁ। ଏବଂ ଆଜି ଯଦି ଆମେ ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା, ତାହେଲେ 30 ଅକ୍ଟୋବର 2023 ପରଠୁ ନେଇ ମେ 2025, ଅର୍ଥାତ୍ 18 ମାସ ତକ ମୀନ ରାଶିର ବ୍ୟକ୍ତିମାନଙ୍କୁ ରାହୁ ଏବଂ କେତୁର ରାଶି ପରିବର୍ତ୍ତନ କି ଫଳ ଦବ, କଣ ପ୍ରଭାବିତ କରିବ, ଶୁଭ ବା ଅଶୁଭ କଣ ଫଳ ଦବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା କି ମୀନ ରାଶିର ବ୍ୟକ୍ତିମାନଙ୍କୁ ରାହୁ ଏବଂ କେତୁର ଗୋଚର ଫଳ କି ଫଳ ଦେବ। ଯଦି ଆମେ ମୀନ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ରାହୁ ଆପଣମାନଙ୍କ ପ୍ରଥମ ଭାବରେ ଗୋଚର କରୁଥିବା ବେଳେ କେତୁ ଆପଣମାନଙ୍କ ସପ୍ତମ ଭାବରେ ଗୋଚର କରିବେ ଦୀର୍ଘ 18 ମାସ ଧରି। ଏହି ସମୟରେ ଆପଣମାନେ ପୂର୍ବର 15-16 ମାସ ଧରି ଯେଉଁ ନକାରାତ୍ମକ ଦିଗରେ ଗତି କରୁଥିଲେ, ସେଥିରୁ ଆପଣମାନଙ୍କୁ ମୁକ୍ତି ମିଳିବ ଏବଂ ଆପଣମାନେ ଯୋଉ ଧନ ସମ୍ବନ୍ଧୀ ଆପଣମାନଙ୍କର ପ୍ରୋବ୍ଲେମ ଥିଲା, ଧନ ସମ୍ବନ୍ଧୀ କାର୍ଯ୍ୟ ହବାକୁ ଲାଗିବ ଏବଂ ଆପଣମାନଙ୍କୁ ଯୋଉ ବାଧା ସୃଷ୍ଟି ହଉଥିଲା, ସେ ବାଧା ମଧ୍ୟ ଦୂର ହବ। କିନ୍ତୁ ରାହୁ ଆପଣମାନଙ୍କର ଏଠାରେ ଲଗ୍ନରେ ବସି ଆପଣମାନଙ୍କୁ ଦୁଇ ସ୍ୱଭାବ ବାଲା ବନେଇବ। କହିବାର ମାନେ ହେଲା କି କୌଣସି କାର୍ଯ୍ୟକୁ କରିବି କରିବିନି ଏପରି ଭାବରେ ଆପଣମାନେ ରହିପାରନ୍ତି, ଦ୍ୱନ୍ଦ୍ୱରେ ରହିପାରନ୍ତି। ତା ସହିତ ଆପଣମାନଙ୍କୁ ଏହି ସମୟରେ ଅଳସୁଆ କରିପାରେ ରାହୁ ଲଗ୍ନରେ ବସି ଏବଂ ତା ସହିତ ଆପଣମାନଙ୍କୁ ସ୍ୱପ୍ନରେ ହିଁ ବଡ ବଡ ସ୍ୱପ୍ନ ଦେଖେଇପାରେ ଏବଂ କିନ୍ତୁ ସେ ସତ ହବାକୁ ସେଇ ଜିନିଷ ଦବନି। ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି କି ଆପଣମାନେ ଯେବେ ବି ଅଳସୁଆମି କରିବେ, ସେତେବେଳେ ସତର୍କ ହବାକୁ ପଡିବ। ତା ସହିତ ବଡ ବଡ ସ୍ୱପ୍ନ ନ ଦେଖି ତାକୁ ପ୍ରାକ୍ଟିକାଲି କରିବାକୁ ପଡିବ। ତା ସହିତ ଆପଣମାନଙ୍କୁ ଏହି ସମୟ ଭିତରେ ଏପରି ଲୋକଙ୍କ ସହିତ ମିଶେଇ ପାରେ, ଯିଏକି ଆପଣମାନଙ୍କୁ ସର୍ଟକଟରେ ଆଗକୁ ବଢିବା ପାଇଁ ବାଟ ଦେଖେଇବେ, କିନ୍ତୁ ଯାହାକି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଲସରେ ପକେଇବ। ସେଥିପାଇଁ ଆପଣମାନେ କେବେ ବି ଏହି ଟାଇମ ପିରିୟଡରେ, ମାନେ 18 ମାସ, 30 ଅକ୍ଟୋବର 2023ରୁ ନେଇ ମେ 2025 ଯାଏଁ କୋଉ ଲୋଭରେ ପ୍ରଭାବିତ ହେବେନି ଏବଂ ତା ସହିତ ନିଜ ଭିତରେ ଅଳସୁଆମିକୁ ଆଣିବେନି ଏବଂ ପ୍ରାକ୍ଟିକାଲ ହେଇକି କାମ କରିବେ। ତାହେଲେ ଦେଖିବେ କି ଆପଣମାନେ ବିଫଳତାରୁ ସଫଳତା ଆଡ଼କୁ ଗତି କରିବେ। ତା ସହିତ ଆପଣମାନେ ଲସ୍ରୁ ପ୍ରଫିଟ ଆଡ଼କୁ ଯାଇପାରନ୍ତି। କିନ୍ତୁ ମୁଁ ଯୋଉ ଜିନିଷ ସବୁ ବାରଣ କଲି, ଯଦି ସେଇ ସବୁ ନ କରିବେ, ମୁଁ ବାରଣ କରିଥିବା ଜିନିଷକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣମାନଙ୍କର ବହୁତ ସମୟ ବର୍ବାଦ ହବ। ଏ ତ ଥିଲା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚର ଫଳ କଣ ସବୁ ପ୍ରଭାବ ଦବ, ଶୁଭ ବା ଅଶୁଭ କଣ ଫଳ ଦବ ଆଉ ଆପଣମାନେ କଣ ସତର୍କ ହେବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।